ହ୍ୟାଲୋ ହାଇ ଗାଇଜ୍, କେମିତି ଅଛ? ଆଶା କରୁଛି ଆପଣ ଭଲରେ ଥିବେ। Welcome to my SM ଶବର ବ୍ଲଗ୍କୁ। ତ ଭାଇ, ଆଜିର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ଅଛି। ଆଉ ଯେଉଁଠିକି ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆମ ବାଲିଆ ବଗିଚାରେ ଛିଡ଼ା ହେଇଛି। ଆଉ ତ ବାଲିଆ ବଗିଚାରେ ଆଜି ଆମର ଏପଟେ ହାତୀ ପଶିଯାଇଛନ୍ତି। ଆଉ ଚାଲ ଆଉ ଦେଖିବି ସବୁ ହାତୀ କେମିତି ଆମର ଏପଟେ ଧ୍ୱଂସ କରିଦେଲେଣି ବାଲିଆ ଗଛ ଆମର। ଚାଲ ଦେଖିବା। ତ ଫାଇନାଲି ଏଇଠି ଆମର ହାତୀ ପୁରା ସବୁ କଦଳୀ ଥିଲା, ସବୁ ଖାଇଲେ। ଅମୃତ ଫମୃତ ସବୁ ଭାଙ୍ଗି ଦେଇଛନ୍ତି। ପୁରା ବାଲିଆ ଗଛ ବି ସବୁ ଭାଙ୍ଗି ଦେଇଛନ୍ତି। ତ ଆଉ ଏଇଠି ଗଣ୍ଡେ ଅଗିକି ପଳେଇଲେଣି। ତ ଗାଇଜ୍, ହାତୀ ଖାଇଲେ ଆମର ଏପଟେ ଗୁଣ୍ଡ କରି ସବୁ ଖାଇଲେ। ଆଉ ଚାଲ ଦେଖିବା କ'ଣ କ'ଣ ସବୁ ଖାଇଛନ୍ତି, କ'ଣ ନାହିଁ। ତ ଆପଣମାନେ ଭିଡ଼ିଓକୁ ସ୍କିପ୍ କରିବେନି ଜମାରୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ସବୁଯାକ ପୁରା ଖାଇଛନ୍ତି। ତ ଏଇଠି ଗୋଟେ କଦଳୀ ଗଛ ପୁରା ଧ୍ୱଂସ କରିଦେଇଛି। ଆଉ ପୁରା ଆଉ କିଛି ବାକି ରଖିନି, କିନ୍ତୁ ଖାଇଛି। ଆଉ ତ ପୁରା କେରା କେରା କରିଦେଇଛନ୍ତି। ତ ସାଙ୍ଗମାନେ ଦେଖିପାରିଲେ, ତ ହାତୀ ଏପଟେ ଆସିକି ଆମର ସବୁ ଖାଇଲେ ପୁରା ଗୁଣ୍ଡ କରିକି। ତ ଆପଣମାନେ ଦେଖିପାରୁଥିବେ, ତ ଏଇଟା ହେଉଛି ଆମର ବାଲିଆ ପଦର, ଯେଉଁଠିକି ହାତୀ ଆଇକି ପୁରା କେରକେରା କରିଦେଇଛନ୍ତି। ତ ଏଇଠି ଆସିଲେ ଆଉ ଏଇଠି ସବୁ ଖେଳିଲେ ସବୁ। ଦେଖ, ବାଲିଆ ଗଛ କିପରି ଭାଙ୍ଗିକି ପଡ଼ିଛି। ବାଲିଆ ଗଛ ପୁରା କେରକେରା କରିଦେଇଛନ୍ତି। ଏଇଠି ସବୁ ଖାଇକି ଅଗିକି ପଳେଇଲେଣି। ଆଉ ବାଲିଆ ଗଛ ଆଉ କିଛି ନାହିଁ, ସବୁ ପୁରା ଗୁଣ୍ଡ। ତ ସାଙ୍ଗମାନେ, ଆଉ ତମମାନଙ୍କ ଏରିଆରେ ଯଦି ହାତୀ ଆସିଥିବ, ପ୍ଲିଜ୍ କମେଣ୍ଟ ସେକ୍ସନରେ କହିବେ କାହା କାହା ଗାଁରେ ହାତୀ ଆଇଛନ୍ତି। ତ ଆମର ଏପଟେ ଆଉ କିଛି ରଖିନାହାନ୍ତି। ଆଉ ଅମୃତ ଫମୃତ ପୁରା ଗୁଣ୍ଡ, ଆଉ କିଛି ନାହିଁ। ଏଇଠି ଗଣ୍ଡ ଅଗିକି ପଳେଇଛି। ଆଉ ତ ସାଙ୍ଗମାନେ ଦେଖିପାରିଲେ, ହାତୀ ଆମର ଏପଟେ ଆସିକି ପୁରା କେତେ କଷ୍ଟରେ ବାଲିଆ ଗଛରେ ଲଗାଇଥିଲା, ସବୁ ପୁରା ଉପାଡ଼େଇ ଦେଲେଣି। ତ ତମ ଗାଁରେ କିମ୍ବା କେଉଁଠି ହାତୀ ଦେଖି ତ ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଚାଲ, ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହ ଦେଖାହେବ। ଯଦି ଭିଡ଼ିଓକୁ ଫାଷ୍ଟ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିକି ଆଉ ଛୋଟା ସା କମେଣ୍ଟ ଦେବେ, ଯେଉଁଟାକି ଆପଣଙ୍କ କମେଣ୍ଟରେ ମୁଁ ଆହୁରି ଇଣ୍ଟରେଷ୍ଟିଂ ଏମିତି ବ୍ଲଗ୍ ବନେଇ ପାରିବି। ଆଉ ଚାଲ, ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହ ଦେଖାହେବ ପୁଣି ଥରେ।